ଆକ୍ଟ 17:28, ପ୍ରେରିତ 17:28। ଟିକେ ଇଂଲିଶରେ କହିବି, ଇଂଲିଶରେ ରହିଯାଇଛି ଅଭ୍ୟାସ ଟିକେ। ଗୋଟେ କାହାଣୀରେ ଆପଣ ଜାଣିଥିବେ ଟାଇଟାନିକ୍। ଟାଇଟାନିକ୍ର ଅର୍ଥ ହୁଏ ବହୁତ ବଡ଼। ଟାଇଟାନିକ୍ 10 ମହଲା ଉଚ୍ଚତା ତାର ଥିଲା, 892 ଫିଟ୍ ର ତାର ଲମ୍ବ। ତାର ଯିଏ ନିର୍ମାଣକାରୀ ସେ ଥିଲେ ସାର୍ ଏଡୱାର୍ଡ ହାରଲ୍ୟାଣ୍ଡ। ତେଣୁ ତାଙ୍କୁ ପଚରା ହେଇଥିଲା, ଗୋଟେ ରିପୋର୍ଟର ପଚାରିଥିଲେ ଯେ ସାର୍, ଆପଣଙ୍କର ତ ପ୍ରଥମ ଯାତ୍ରା ଯେଉଁ ରହୁଛି ଟାଇଟାନିକ୍ର ଇଂଲଣ୍ଡରୁ ଆମେରିକାକୁ, ତ ଆପଣ ସେଥିରେ କ'ଣ କହିବେ? ତାର ଏମିତି ସେ ସିପ୍କୁ ବନାଇଥିଲା, ସେଟା ବୁଡ଼ିବନି। ତାର ମେକାନିଜିମ୍ ସେତେବେଳେ ବହୁତ ଉଚ୍ଚା ଥିଲା ସେ ଅମଳର ନେଇକି। ହେଲେ ତାଙ୍କର ଯେତେବେଳେ ପଚାରିଲେ ତାଙ୍କ ରିପୋର୍ଟର ସାର୍ ଏଡୱାର୍ଡ ହାରଲ୍ୟାଣ୍ଡକୁ, ସେ କହିଥିଲେ ଇଂରାଜୀରେ, "Even God himself could not sink this ship." ପ୍ରଭୁ ନିଜେ ପଳେଇ ଆସିଲେ ବି ଏଇ ଜାହାଜକୁ ବୁଡ଼େଇ ପାରିବେନି। ତାଙ୍କର ସେଇ ଜାଗାରେ ଟିକେ ଗର୍ବ ରହିଯାଇଥିଲା। ତାପରେ ଯେତେବେଳେ ସେଇ ରାତି ପରେ ତାର ଭୋରରୁ ଜାହାଜ ଯାଉଛି, କ୍ୟାପ୍ଟେନ୍ ସ୍ମିଥ୍ ଥିଲେ, କ୍ୟାପ୍ଟେନ୍ ଥିଲେ ସେତେବେଳେ କ୍ୟାପ୍ଟେନ୍ ସ୍ମିଥ୍। ସିଏ ସେତେବେଳେ ନିର୍ଭର କରିଦେଲେ ଏଡୱାର୍ଡଙ୍କ ଉପରେ, ହାରଲ୍ୟାଣ୍ଡଙ୍କ ଉପରେ, ଏଡୱାର୍ଡ ହାରଲ୍ୟାଣ୍ଡଙ୍କ ଉପରେ, ଯିଏ ନିର୍ମାଣକାରୀ। ସେ ଭାବିଲେ ଯେ ଏତେ ବଡ଼ ଜ୍ଞାନୀ ଜାହାଜ ବନେଇଛନ୍ତି, ତାଙ୍କ ଉପରେ ମୁଁ କାହିଁ ନିର୍ଭର ନ କରିବି? ହେଲେ ସେ ଭୁଲିଗଲେ ଯେ ଜେମ୍ସ ପର୍ବରେ ଯେମିତି ଜେମ୍ସ 3:16 ଆମେ ଦେଖୁଛୁ, "Pure wisdom comes from the heaven. Pure wisdom comes from the heaven." ଜ୍ଞାନ ସ୍ୱର୍ଗରୁ ଆସେ, ପ୍ରଭୁ ଦିଅନ୍ତି। ହାରଲ୍ୟାଣ୍ଡକୁ ବି ସେ ଜ୍ଞାନ ଦେଇଥିଲେ, ହେଲେ ସେ ଗର୍ବ କଲେ। ଗର୍ବ କରିବାରୁ ସେ ପ୍ରଭୁଙ୍କ ଦୂରରୁ ପଳେଇଲେ, ପ୍ରଭୁଙ୍କଠୁ ଦୂରରେ। ଆଉ ଯେତେବେଳେ ସେ ଦେଖିଲେ ବି ରାଡାରରେ ଦେଖାଉଛି ସେ ବଡ଼ ବରଫର ଚଟାଣ ଆସିଲାଣି, ହେଲେ ବି ସିଏ ତାକୁ ହେୟ ଜ୍ଞାନ କରିକି କହିଲେ ଯେ ମୋର ତ ଏଡ଼େ ବଡ଼ ଜାହାଜ, ହାରଲ୍ୟାଣ୍ଡ କହିଛନ୍ତି କିଛି ହେବନି, ଭାଙ୍ଗିଦେବ ଏ ଜାହାଜ ଏ ପଥର ଚଟାଣକୁ। ସେତେବେଳେ ଯେ ସେ ପଥର ଚଟାଣରେ ପିଟି ହେଲା, ଜାହାଜର ଆଗ ଶରୀର ଭାଙ୍ଗିଗଲା ଆଉ ସେଇ ବାଟେ ପାଣି ପଶି ଚାଲିଲା। ଆଉ ସେଥିରେ ବହୁତ ଜଣ ଥିଲେ, ସମସ୍ତେ ଧନୀ ଥିଲେ, କାହିଁକିନା ଗରିବମାନଙ୍କ ପାଖରେ ସେତେ ପଇସା ନଥିଲା ଟାଇଟାନିକରେ ଯିବା ପାଇଁ ସେ ଅମଳରେ। ଆଉ ସମସ୍ତେ ସେଠି ବୁଡ଼ିଗଲେ। ତ ସେ ଜାଗାରେ ପଇସା ବଞ୍ଚେଇ ପାଇଲାନି ଜୀବନ। ହେଲେ ନୋହଙ୍କର ଯେଉଁ ଜାହାଜ, ଇଂଲିଶରେ ନୋହଜ ଆର୍କ, ସିଏ ସେଠି ଜୀବନ ବଞ୍ଚେଇଲା, କାହିଁକିନା ପ୍ରଭୁଙ୍କର ସେଠି ଇଚ୍ଛା ଥିଲା, ପ୍ରଭୁ କହିଥିଲେ। ପ୍ରୋଭର୍ବସ୍ 16:3ରେ ଲେଖା ହେଇଛି, "Commit to the Lord whatever you do." ଆମେ ତାଙ୍କ ପାଖରେ ସମର୍ପଣ କରିବା ଆଗେ ନିଜକୁ, ଆମେ ଯାହା କିଛି କରୁ, ଛୋଟରୁ ନେଇ ବଡ଼ ଯାକେ, ତାହେଲେ ସେଟା ସଫଳ ହେବ। ହେଲେ ସେଠି ସେ ନିଜ ହାତରେ ନେଇଗଲେ। ସେ ଗର୍ବ କରିଦେଲେ ଯେ ମୋର ଜାହାଜକୁ ପ୍ରଭୁ ବି କିଏ ବା ଆସନ୍ତୁ, ସେ ଭାଙ୍ଗି ପାରିବେନି। ଛୋଟ ନାକୁ ତାଙ୍କର ସେଠି ଗର୍ବ ରହିଗଲା। ଆମକୁ ଗର୍ବ ନ କରିବା ଉଚିତ ନୁହେଁ। ପଥର ଆସିକି ଯେତେବେଳେ ପଥରରେ ମାଡ଼ ହେଲା, ଭାଙ୍ଗିଗଲା। ହେଲେ ମାଥ୍ୟୁ 7:24 ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ପଢ଼ିଦେଲେ ଭଲ ହୁଅନ୍ତା। ଇଂଲିଶରେ। ଓଡ଼ିଆରେ ମୁଁ କହିଦେଉଛି। ଯିଏ କେହି ବି ପ୍ରଭୁଙ୍କର ବାକ୍ୟକୁ ମାନେ, ସେ ପଥର ଉପରେ ଘର କରିବ। ଆଉ ପ୍ରଭୁ ଯୀଶୁ ନିଜେ ପଥର। ଯେ ତାଙ୍କ ସେ ଚଟାଣ ଉପରେ ଯିଏ ଘର କରେ, ସେ ଭଲସେ ରହେ। ଆଉ ଯିଏ ତାଙ୍କ କଥା ନ ମାନେ, ସେ ବାଲି ଉପରେ କରେ ଆଉ ସେ ଭାଙ୍ଗିଯାଏ। ଯେତେବେଳେ ଆମେ ଆଗକୁ ଯାଉଛୁ, ବିଶ୍ୱାସ, ସେଠି ବିଶ୍ୱାସ ନଥିଲା ହାରଲ୍ୟାଣ୍ଡଙ୍କର, ପ୍ରଭୁଙ୍କ ପାଖରେ ତାଙ୍କ ବିଶ୍ୱାସ ନଥିଲା, ଦୃଢ଼ ବିଶ୍ୱାସ ନଥିଲା। ଆମେ ଯଦି ବିଶ୍ୱାସ ଧରୁଛୁ ପ୍ରଭୁଙ୍କ ପାଖରେ, ତାହେଲେ ଆମେ ବହୁତ ଉଚ୍ଚାକୁ ଯାଇପାରିବା। ହେଲେ ଯଦି ଆମେ ତାଙ୍କଠୁ ଦୂରେଇ ଆସୁଛୁ, ତାହେଲେ ଆମେ ଯାଇପାରିବାନି, ଆମେ ଧୂଳି ସହିତ ସମାନ ହେଇଯିବା। ଯେତେବେଳେ ଆକ୍ଟ 17:28 ପଢ଼ୁଛୁ, ଆମେ ତାଙ୍କଠାରେ ବଞ୍ଚୁଛୁ। We live, for in him we live. ଆମେ ତାଙ୍କଠାରେ ବଞ୍ଚୁଛୁ। ହେଲେ ଯେତେବେଳେ ସେଠି ହାରଲ୍ୟାଣ୍ଡ ସେଠି ସେଟା କଲେନି, ସେ ଗର୍ବ ରଖୁଥିଲେ ତାଙ୍କ ମନରେ, ସେ ଦୂରେଇ ଆଇଲେ। ଆଉ ସେଠି କ୍ୟାପ୍ଟେନ୍ ସ୍ମିଥର ବି ଛୋଟ ଭୁଲ ହେଇଗଲା। ସେ ସେଇ ଜାଗାରେ ସେ ପ୍ରଭୁଙ୍କ ଉପରେ ନ ବିଶ୍ୱାସ ରଖିକି ସେ ଗୋଟେ ମନୁଷ୍ୟ ଉପରେ ବିଶ୍ୱାସ ରଖିଲେ। ଆଜିକା ଜଗତରେ ଆମେମାନେ ଯେତେବେଳେ ଦେଖୁଛୁ, ସାନରୁ ନେଇକି ବଡ଼ମାନେ, ଆମେମାନେ ଧୀରେ ଧୀରେ ପାଲା ସଂସ୍କୃତିକୁ ଆମେ ଦେଖିବାକୁ ଗଲେ ପାଲା ସଂସ୍କୃତି ଧୀରେ ଧୀରେ ଖସି ଆସୁଛି। କିଏ ବା କେତେଟା ମଣ୍ଡଳୀ, 2ରୁ 3 4 ମଣ୍ଡଳୀ ରଖିଛନ୍ତି। ଆଜି ଯଦି ଆମେମାନେ କହୁଛୁ ବି ପାଲା କଥା, ଇଚ୍ଛା କରୁନାହାନ୍ତି। ଆଜିକା ଯୁବମାନେ ଇଚ୍ଛା କରୁନାହାନ୍ତି ପାଲା କରିବା ପାଇଁ, ବହୁତ କମ୍, ଗୋଟେ କି ଦୁଇଟା। ହେଲେ ଆଗରୁ ପାଲା ହେଉଥିଲା। କୀର୍ତ୍ତନ କରିବାକୁ କହିଲେ ଆଜିକାଲି କହୁଛନ୍ତି, ନା, ଆମେ କୀର୍ତ୍ତନ କରିବାନି, ଆମକୁ ବୋର୍ ଲାଗୁଛି, ହେଲେ ଆମେ କୀର୍ତ୍ତନ କରିବାନି। କାହିଁକିନା ଆମ ପାଖରେ ମୋବାଇଲ ରହିଗଲା ବୋଲି ଆମେମାନେ ମୋବାଇଲରେ ଆମ ଟାଇମ୍ ସ୍ପେଣ୍ଡ କରୁଛୁ। ଆମମାନଙ୍କର ଦୂରତା ରହିଯାଉଛି ପ୍ରଭୁଙ୍କ ଠାରୁ। ଆମକୁ ତାଙ୍କ ସହିତ ଜଡ଼ିତ ରହିବାକୁ ଅଛି। ଆମକୁ ଉପରକୁ ଯିବାକୁ ଅଛି ଯଦି, ଆମକୁ ତାଙ୍କ ସହିତ ରହିବାର ଅଛି। ଗୋଟେ ବାପା ଯେମିତି ତା ପିଲାକୁ ପ୍ରେମ କରେ, ଯେତେବେଳେ ତା ପାଖରେ ରହି ସେ ପ୍ରେମ କରେ। ଯଦି ପୁଅ ଟିକେ ଦୂରକୁ ପଳାଏ, ତାହେଲେ ହିଁ ବାପା ପ୍ରେମ କରେ। ପୁଅ ଯଦି ତା ଇଚ୍ଛାରୁ ଯିବାକୁ ଚାହେଁ, ଆହୁରି ପଛକୁ, ଆହୁରି ପଛକୁ, ଦୂରକୁ ଯିବାକୁ ଚାହେଁ, ବାପା ଚେଷ୍ଟା କରେ ତାକୁ ପାଖକୁ ଆଣିବା ପାଇଁ, ହେଲେ ପିଲାର ଖୁସି ପାଇଁ ସେ ଛାଡ଼ିଦିଏ। ସେଇ ପ୍ରକାର ଯୀଶୁ ବାପା ଆମକୁ ଇଚ୍ଛା କରନ୍ତି ପାଖକୁ ଆଣିବା ପାଇଁ, ଆମକୁ ରଖିବାକୁ ଚେଷ୍ଟା କରନ୍ତି ପାଖରେ। ହେଲେ ସେ ଧୀରେ ଧୀରେ ଯେତେବେଳେ ଆମେ ପଛକୁ ଯାଉ, ସେ ଆମକୁ ଇଚ୍ଛା ଆଉ ବିରୁଦ୍ଧରେ ଯାଆନ୍ତି, ସେ ଛାଡ଼ି ଦିଅନ୍ତି। ହେଲେ ସେ ଛାଡ଼ିଲା ପରେ ଆମେ ତଳକୁ ପଳାଉ, ଆମେ ଧୂଳି ପାଖକୁ ଧୂଳି ହେଇଯାଉ, ଆମର କିଛି ନଥାଏ। ଆମକୁ ଉପରକୁ ଯିବାକୁ ହେଲେ ଆମକୁ ତାଙ୍କଠାରେ ରହିବାକୁ ଅଛି, ଆମକୁ ତାଙ୍କଠାରେ ସ୍ଥିର ହେବାକୁ ଅଛି। କାହିଁକିନା ବିଶ୍ୱାସ ଥିଲେ ଆମର କୋଉ ଆତ୍ମା ବିନଷ୍ଟ ହେବନି। ହେଲେ ବିଶ୍ୱାସ ଭାଙ୍ଗିଗଲେ ଆତ୍ମା ଆମର ପଳେଇବ, ଆତ୍ମା ଆମର ନଷ୍ଟ ହେଇଯିବ। Proverbs 35, every word of God proves true. ତାଙ୍କର କେଉଁ ବି ବାକ୍ୟ ନାହିଁ ଏମିତି ଯେଉଁଟା ମିଛ କି ହେଇନି। ସବୁ ଜିନିଷ ତାର ସଫଳ ହୁଏ। ପ୍ରଭୁଙ୍କର ଗୋଟି ଗୋଟି ବାକ୍ୟ ସଫଳ ହେଉଛି। ଆଜି କାହାନ୍ତି ଯେଉଁ ବୈଜ୍ଞାନିକମାନେ କହୁଥିଲେ ଯେ ଆମେ ଚନ୍ଦ୍ର ଉପରକୁ ଯାଉଛୁ, ମାର୍ସକୁ ଯାଉଛୁ, ଈଶ୍ୱରଙ୍କୁ ସେମାନେ ମାନୁନଥିଲେ, ଈଶ୍ୱରଙ୍କୁ କହୁଥିଲେ, ଅଣଦେଖା କରିଦେଉଥିଲେ ଯେ ଆମେ ଆମ ପୃଥିବୀକୁ ଆମେ ନିଜେ କରିବା। ଆଜି ସେମାନେ ନାହାନ୍ତି, ଏବେ ଘରେ ଲୁଚୁଛନ୍ତି, କାହିଁକିନା ପ୍ରଭୁଙ୍କର ସେ ବିଶ୍ୱାସ କଲେନି। ଆଜି ସେମାନେ ନାହାନ୍ତି ଆଜି, କାହିଁକି ନା ସେମାନେ ବିଶ୍ୱାସ ରଖିନଥିଲେ ପ୍ରଭୁଙ୍କ ଠାରେ। ହେଲେ ଯେତେବେଳେ ଆଜି କରୋନା ଆସିଛି, ଆମେରିକା କୁହେ ଯେ ମୋଠୁ ବଡ଼ ରାଷ୍ଟ୍ର କିଏ ନାହିଁ, ମୋ ବିରୁଦ୍ଧରେ ଯିଏ ହେବ ମୁଁ ତାକୁ ନଷ୍ଟ କରିଦେବି, ତାକୁ ବିନଷ୍ଟ କରିଦେବି। ସେ ନିଜକୁ ସବୁଠୁ ମହାନ କୁହେ, ତା ବିରୁଦ୍ଧରେ କାହାକୁ ସେ ଉଠିବାକୁ ଦେନି। ଭାରତ ପାକିସ୍ତାନରୁ ନେଇକି ଆଫଗାନିସ୍ତାନ, ଇରାକ, ଛୋଟରୁ ବଡ଼ ନେଇକି ଯଦି କିଛି ବି ହୁଏ, ଆମେରିକା ସେଠି ଆସେ ଆଉ ସେଠି ସେ ଇଣ୍ଟରଫେରେନ୍ସ କରେ। ହେଲେ ଆଜି ଆମେରିକା ପାଖରେ ବି ସେ ଔଷଧ ନାହିଁ ଯେଉଁଥିରେ ଆଜି କରୋନା ଭଲ ହେବ। ଆମେରିକାରେ ପ୍ରତିଦିନ 1000ରୁ 2000, ଦିନେ ଦିନ 8000 ଏମିତି ଲୋକ ମୃତ୍ୟୁ ସଂଖ୍ୟା ବଢ଼ିଯାଉଛି। ହେଲେ ମାତ୍ର ସେଇଠି ଆମେ ଦେଖୁଛୁ ଇସ୍ରାଏଲରେ ବାହାରିଲା, ଗତ ପରଦିନ ପାଖ ଇସ୍ରାଏଲରେ ବାହାରିଲା ମନୋ ନାଁରେ ଗୋଟେ ମେଡ଼ିସିନ, ସେଟା ଆଣ୍ଟିବଡି, ଯେଉଁଟାକି କରୋନା ନେଇ ହେଇଥିଲେ ସେଟା ଲଗେଇଲେ ଭଲ ହେଇଯିବ। ତ ସେଠି ଆମେ ଦେଖୁଛୁ ଇସ୍ରାଏଲ ଆଶୀର୍ବାଦ ପ୍ରାପ୍ତ ଦେଶ, ଆଉ ସେଠି ପରମେଶ୍ୱର ପ୍ରମିସ୍ କରିଥିଲେ ସେ ଲ୍ୟାଣ୍ଡ ପାଇଁ, that is the promised land. ପ୍ରଭୁ ସେଠି ତାଙ୍କ ଆଶୀର୍ବାଦ ଅଛି ତାଙ୍କର ଇସ୍ରାଏଲ ଉପରେ। ସେ ଦେଖୁଛୁ ଆମେ ପ୍ରଭୁଙ୍କ ଠାରେ ଆମେ ଯେତେ ଲାଗିକି ରହୁଛୁ, ସେତେ ଆମକୁ ସେତେ ଭଲ ମିଳୁଛି। ପ୍ରଭୁଙ୍କ ଠାରେ ଆମ ବିଶ୍ୱାସ କେତେ। ଆଜି ମୋ କର୍ମ ହେଲା ମୁଁ ପଇସା କରିବି, ସବୁ କରିବି, ଜଗତରେ ରହିବି, ତା ମାନେ ନାହିଁ ଯେ ମୁଁ ପ୍ରଭୁଙ୍କ ପାଖରେ ରହିଲେ କିଛି କାହା କଥା ମାନିବିନି, ଅବମାନନା କରିବି। ମୁଁ କହିବି ମୋ ବାପା ହେଲେ ସବୁ, ମୁଁ ବାଇବଲ ପଢ଼ିବି, ହେଲେ ବଡ଼ମାନେ କିଛି କହିଲେ ମୁଁ ତାକୁ ମାନିବିନି, ସେଟା ହେଲା ବେଖାତିର ଆଉ ସେଟା ଭୁଲ। ହେଲେ ଯଦି ମୁଁ ମୋ କର୍ମ କରୁଛି, ତା ସହିତ ମୋର ବ୍ୟକ୍ତିଗତ ଜୀବନରେ ମୁଁ ଆତ୍ମିକତାରେ ଦୃଢ଼ ବିଶ୍ୱାସୀ ହେଉଛି, ସେଇଟା ହେଲା ମୋର ଠିକ୍। ଆମେ ତ ଆଗକୁ ଯାଉଛୁ, ଗୋଟେ ଯେତେବେଳେ ପିଲା ହେଲେ ବାପା ମାଙ୍କର, ସେଠି ବାପା ମା ମାନେ ଗୋଟେ ଭଲ ନାଁ ବାଛିକି ଦେଉଛନ୍ତି ପିଲାମାନଙ୍କର। ହେଲେ ଆଜି ଦେଖିବାକୁ ଗଲେ ସେମାନେ ଇଚ୍ଛା କରୁଛନ୍ତି ଯେ ଡାକ୍ତର ହୁଅନ୍ତୁ ମୋ ପିଲାମାନେ, ଇଞ୍ଜିନିୟର ହୁଅନ୍ତୁ, ଗୋଟେ କିଛି ବଡ଼ ହୁଅନ୍ତୁ, କିଛି ହୁଅନ୍ତୁ। ହେଲେ ବାପା ମା ମାନେ ବହୁତ କମ୍ ଯେଉଁମାନେ କହୁଛନ୍ତି ମୋ ପିଲାଟି ମୋ ବଂଶରୁ ସେ ଉଚ୍ଚକୁ ଯାଇକି ପ୍ରଭୁଙ୍କ ଗୌରବ କରୁ, ପ୍ରଭୁଙ୍କ କାର୍ଯ୍ୟ କରୁ। ବହୁତ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି। ସେମାନେ ଇଚ୍ଛା କରୁଛନ୍ତି ଯେ ଯାଆନ୍ତୁ ଆଉ ମୋ ପିଲାମାନେ ପ୍ରଭୁଙ୍କ ପାଇଁ କାମ କରନ୍ତୁ। ଆମର ଆଜି ଯେଉଁ ଶରୀର, ଆମର ଏଇଟା ଶରୀର ନୁହେଁ, ପ୍ରଭୁ ଆମକୁ ଦେଇଛନ୍ତି ଏ ଶରୀର। ଆମକୁ ସେ ଶରୀରକୁ କାରବାର କରିବା ଆଉ ସେଟା ଆମର ଶେଷ ଦିନରେ ଆମକୁ ଏଇଟା ଜଜ୍ କରିବେ। ଆଉ ଆମର ଶରୀରକୁ ଆମର ତାଙ୍କ ଗୌରବ ପାଇଁ, ଆମର ପ୍ରତ୍ୟେକ କର୍ମ, ଯେତିକ କର୍ମ ଅଛି, ସବୁ ତାଙ୍କର ଗୌରବ ନିମନ୍ତେ ହଉ। ଆମକୁ ଶରୀରରେ ପାପ କରିବାର ନାହିଁ, କାହିଁକିନା ଏ ଶରୀରଟା ଆମକୁ ଦିଆ ହେଇଛି, ହେଲେ ଏଇଟା ଆମର ସମ୍ପୂର୍ଣ୍ଣ ନାହିଁ। ଆର ଯେଉଁ ଓନର ଯିଏ, ସେ ଉପରେ ଅଛନ୍ତି ଯୀଶୁ ବାପା। ଆଉ ସେଟା ଆମକୁ ସେ ଦେଇଛନ୍ତି। ସେ ଦେଖନ୍ତି ଆମେ ତାକୁ କେମିତି ଉପଯୁକ୍ତ ବ୍ୟବହାର କରୁଛୁ କି ନାହିଁ।
ତ ଗାଲାତିଆନ୍ସ 6ରେ ଆମେ ଦେଖୁ, 6:7ରେ, ଯେମିତି "As you sow, so shall you reap." ତ ଯେମିତି ବାପା ମାନେ ଆଜି ବୁଢ଼ା ହେଇଗଲା ବେଳକୁ କହୁଛନ୍ତି, ଯେଉଁ ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି ଯେ ଆମ ପୁଅ ଆମକୁ ଏମିତି ହଇରାଣ କରୁଛି, ସେମିତି ହଇରାଣ କରୁଛି, ସେଟା କିଛି ନାହିଁ। ହେଲେ ଯେମିତି ଗୋଟେ ବାପା ମା ପିଲାକୁ ବଢ଼ାଇବେ, ସେମିତି ଗୋଟେ ଗଛରେ ଯେମିତି ତୁମେ ଭଲସେ ସାର ଦେବ, ସେ ଗଛ ବଢ଼ିଆ ସେ ହୁଏ। ତାକୁ ସାର ଦେବନି, ପାଣି ଦେବନି, ସେ ମରିଯିବ। ସେଇଭଳିଆ ଯେମିତି ତୁମେ ଗଛକୁ ଚାହିଁବ, ସେମିତି ତୁମେ ଉଠେଇବ। ସେମିତି ଗୋଟେ ପିଲା ବି ତୁମେ ଯେମିତି ତାକୁ, ଗୋଟେ ମଣିଷ ସନ୍ତାନକୁ ତୁମେ ଚେଷ୍ଟା କରିବ ଉଠେଇବା ପାଇଁ, ସେମିତି ଉଠିବ। ଯେମିତି ଗୋଟେ ପଟ୍ ମେକର ଯେମିତି ସେ ତାର ଗଢ଼େ ଯେତେବେଳେ ତାର ପଟ୍କୁ, ସେମିତି ସିଏ ଆମେ ମଣିଷମାନଙ୍କୁ ଗଢ଼ିବାର ଅଛି। ଆଉ ଆମେ ଆମ ଜୁନିୟର୍ସମାନଙ୍କୁ କ'ଣ ଶିକ୍ଷା ଦେଉଛୁ, ସେଇଟା ବି ପଚରା ହୁଏ। ଆମେ ଭୁଲ ଶିକ୍ଷା ଦେଲେ ଏଇଟା ଆମ ଉପରେ ଆମର ପାପ। ହେଲେ ଆମକୁ ଛୋଟରୁ ନେଇ ବଡ଼ ଯାକେ, ଛୋଟ ହେଲେ ବି ସେ ଜାଗାରେ ଠିକ୍ ଶିକ୍ଷା ଦେବାର ଅଛି। ପ୍ରଭୁଙ୍କ ଠାରେ ଭୟ ଶିଖିବାକୁ ଅଛି। ଯେତେବେଳେ ଆସୁଛି, ଆଜିକାଲି ମୋବାଇଲରେ ବି ମିଳୁଛି, ହେଲେ ବାପା ମାନେ କାର୍ଟୁନ୍ ଦେଖିବାକୁ ଛାଡ଼ୁଛନ୍ତି, ମୁଭି ଦେଖିବାକୁ ଛାଡ଼ୁଛନ୍ତି, ହେଲେ ବହୁତ କମ୍ ଯେଉଁମାନେ କୀର୍ତ୍ତନ ଦେଖ, ପିଲାମାନେ କୀର୍ତ୍ତନ ଦେଖ, ପ୍ରଭୁଙ୍କ ବାକ୍ୟ ଶୁଣ ମୋବାଇଲରେ, ସେଇଟା ବି ଉପଲବ୍ଧ ଅଛି। ହେଲେ ଆମ ବାକ୍ୟ ବାପା ମା ମାନେ ଆଜିକାଲି ଇଚ୍ଛା କରୁନାହାନ୍ତି। ଠିକ ଅଛି ଆଜ୍ଞା। ତ ପ୍ରଭୁଙ୍କ ମହାନାମକୁ ଗୌରବ ହଉ। ଆଉ ଆଜି ଆମେମାନେ ଦେଖୁଛୁ, ଆମକୁ ମୂଳ କଥା ହେଲା ଆମର ବିଶ୍ୱାସ ରଖିବାର ଅଛି। ଆମର ଆତ୍ମା, ଆମର ଯେମିତି ଆମେ ବିଶ୍ୱାସ ରଖିବା ପ୍ରଭୁଙ୍କ ଠାରେ। ଆମର ମୂଳ ଉଦ୍ଦେଶ୍ୟ ଆମେ ଯେମିତି ବିଶ୍ୱାସ ରଖିବା, କାହିଁକିନା ପ୍ରଭୁ ଯୀଶୁ ନିଜେ ଚଟାଣ। ଆମେ ତାଙ୍କ ପାଖରେ ଘର କରିକି ଆମକୁ ରହିବାର ଅଛି, ତାଙ୍କଠାରେ ଆମକୁ ରହିବାର ଅଛି। ଏତିକି କହିକି ଧନ୍ୟବାଦ।